ତ hello guys, welcome to my new vlog video. ତ ମୁଁ ଆଶା କରୁଛି ତମେ ସବୁ ଭଲରେ ଥିବ। ଆମେ ଯାଉଛୁ ଘାଇକୁ ଗାଧେଇବାକୁ। ତିନି ଜଣ ଯାଉଛୁ ଆମେ। ଦେଖିପାରୁଥିବ, କଟାରୀ ଘାଇକୁ ଯାଉଛୁ ଆମେ ଗାଧେଇବାକୁ, କାହିଁକି ନା ଆମ ଗାଁରେ ଟିକେ ପାଣିର ଅଭାବ ହେଇଯାଇଛି। ଘାଇରେ ପାଣି ବନ୍ଦ କରାହେଇଛି, ସେଇଟା ପାଇଁ ଆମେ ଘାଇରେ ଗାଧେଇ ଯାଉଛୁ ଡାଇରେକ୍ଟ।
ମାନେ ଏବେ ଯଦି ତମେ କ'ଣ ଭୁଲିଗଲେ?
ଭୁଲି ଯାଉଛି ଏ ବକଚୋଦ ଆଦମି ଦେଖ।
ମାନେ ଏଟାର କାରଣ କ'ଣ ତମେ ଜାଣିଛ କି ନା?
ସେখাନେ କାମ ଚାଲିଛି, କାହିଁକି ନା କେନାଲ କାମ ଚାଲିଛି, ନୂଆରୁ କେନାଲ ତିଆରି କରାହେଉଛି। ସେଇଟା ପାଇଁ ଟିକେ ପାଣିଟା ବନ୍ଦ କରାହେଇଛି କିଛି ଦିନ ପାଇଁ। ଆଉ କିଛି ଦିନ ପରେ ଆଉ ଥରେ ପାଣି ଛଡ଼ା ହେବ। କିଛି ଟେନସନ୍ ନେବାର ନାହିଁ, କାହିଁକିନା ଆମେ ଘାଇରୁ ଗୋଟେ କିଲୋମିଟରଟେ ଦୂରରେ ଅଛୁ।
ଚାଲିକି ଯାଉଛୁ।
ସେଇଟା ପାଇଁ ଆମେ ଚାଲିକି ଯାଉଛୁ, ମଜାରେ ଗାଧେଇ ଦେଇକି ଆଉଛୁ। ସକାଳେ ସନ୍ଧ୍ୟା ମଜାରେ ଏନ୍ଜୟ କରୁଛୁ, ଗାଧଉଛୁ। ତ ଇଆଡ଼େ ଅଛି ଘାଇ, ପହଞ୍ଚି ଗଲୁଣି ଆମେ। ଆଉ ଅଳ୍ପ ବାଟ ଅଛି ଘାଇକୁ ପହଞ୍ଚିବାକୁ। ଏଇଟା ହେଉଛି ଏখাନେ ମେନ୍ ରୋଡ଼ ଅଛି, ସେଇଟା ଯେଉଁ ଆମ୍ବ ଗଛ ଅଛି ସେଇଟା ମେନ୍ ରୋଡ଼ ଅଛି। ଆଉ ଏখাନେ ଅଛି ଆଗକୁ ଘାଇ ରାସ୍ତା। ଏখাନେ ନୀଲଗିରି ଲଗା ହେଇଛି, ପୁରା ଫୁଲ ବଗିଚାରେ ନୀଲଗିରି ଲାଗିଛି। ତମକୁ ଗୋଟେ ଦିନ ଟୁର୍ କରେଇଦେବି ଏ ବଗିଚା ଭିତରେ। ତ ଏଇଟା ହେଉଛି ଘାଇ ରାସ୍ତା। ଏକାନେ ଆସୁଛି ପିତ। ହାଇ ଟିକେ କରିଦେ।
ହାଏ ଗାଇସ୍, କେମିତି ସବୁ ଭଲ ଅଛ ତ?
ତ ଗାଇସ୍, ଖରା ତ ଖେରଖେରା ହେଉଛି। ତମ ଆଡ଼େ ଖରା ହେଉଛି କି ନାହିଁ ଟିକେ କମେଣ୍ଟ କରିକି କୁହ।
ଭାଇ ବୋବାଲା ମାଇକ୍ ରଖି। ପାଗଳ ପାଗଳ।
ଏখানে କିଛି ଏମିତି ଭ୍ୟୁ ଅଛି।
ଟ୍ରେନାର ଟ୍ରେନାର ଉପରେ।
ତ ଗାଇସ୍, ଘାଇକୁ ଗଲା ପରେ ଦେଖ କ'ଣ ହେଉଛି। ତ ମୁଁ ଘାଇର ପାଣି କେତେ ଅଛି ସବୁ ଟିକେ ଟିକେ ଦେଖାଇ ଦେଉଛି ଘାଇକୁ ପହଞ୍ଚିଲା ପରେ। ତ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଘାଇ ଉପରକୁ। ଏখাନେ ଗୋଟେ ଘର ଅଛି, ଦେଖିପାରୁଥିବ, ଏଇଟା ଭୂତିଆ ଘର କହୁଛନ୍ତି। ମୁଁ ତ କେବେ ବିଶ୍ୱାସ କରୁନି ଭୂତିଆ ଘର କହିକି। ଏখাନେ ଦେଖିପାରୁଥିବ, ଏମିତି କିଛି ଭ୍ୟୁ ଅଛି, ବ୍ଲର୍ ହେଇକି ଆଇଲା ବି। ତ ମୁଁ ତ ବିଶ୍ୱାସ କରୁନି ଏଇଟା ଭୂତିଆ ଘର କହିକି, କିନ୍ତୁ ଲୋକ କହୁଛନ୍ତି ଭୂତିଆ ଘର କହିକି। ଏଇଟା ଦେଖ, ଭୂତିଆ ଘର କହୁଛନ୍ତି। ଏখাନେ କିଛି ଏମିତି ଭ୍ୟୁ ଅଛି, ଦେଖିପାରୁଥିବ ତଳକାନି। ଏখাନେ କେନାଲ ଯାଇଛି, ଏখাନେ ଯାଇଛି କେନାଲ ଏଇଠି। ଏখাନେ ସବୁ ବିଲ ଫିଲ ଅଛି। ଏখাନେ ଅଛି ଆମ ଗାଁର ଘାଇ, ଦେଖିପାରୁଥିବ। ତମେ ଯଦି କେବେ ବାଦେକେତା ଆଡ଼େ କି ବୁଢ଼ାଗୁଡ଼ା ଆଡ଼େ ଯାଉଛ କହିଲେ ତମେ ଆସିକି ଏଇଟା ବୁଲିକି ଯାଇପାରିବ। ଦେଖିପାରୁଥିବ, ପୁରା ସିଧା ପିଚୁ ରାସ୍ତା ହେଇଛି ଘାଇ ଯାଏଁ। ତମେ ଆରାମସେ ଆସିପାର ବାଇକ୍ ଫାଇକ୍ରେ। ଏବେ ଟିକେ ପାଣି ଶୁଖି ଯାଇଛି, ସେଇଟା ପାଇଁ ଟିକେ। ତ ଏକାନେ ଅଛନ୍ତି ଏମାନେ। ଏକାନେ ଅଛି ଏ ଘର ଉପରକୁ ଯିବା ରାସ୍ତା। ଏଇଟା ପାଇପ୍ ଗୋଟେ ଛିଡ଼ି ଯାଇଛି। ତ ଗାଇସ୍, ଆମେ ଫାଇନାଲ ପହଞ୍ଚିଲୁ ଘାଇରେ। ଏବେ ଯିବା ଗାଧେଇବାକୁ। ତ ଦେଖ ଆଗକୁ କ'ଣ ହେଉଛି।
ଗାଇସ୍, ଆମେ ଆଣିଛୁ ସିନ୍ଥଲ ସାବୁନ।
ତ ଏଠୁ ତମେ ଯାଇପାରିବ ତଳକୁ, ଘାଇ ତଳକୁ। ତ ଆମେ ଯିବା। ଏখানে କିଛି ଏମିତି ଦେଖାଯାଉଛି, ଟିକେ ବ୍ଲର୍ ହେଇଗଲା, ଦେଖାଯାଉଛି ତମକୁ ଫୋକସ୍ କରିକି ଦେଖିପାରୁଥିବ। ଏখাନେ ପୁରା ବଢ଼ିଆ ଭ୍ୟୁ ଦେଖାଯାଉଛି ଉପରୁ। ଏখাନେ ଅଛି ଘାଇ। ଏখাନେ ଆଗକୁ ଅଛି ସରପ୍ଲସ୍ ଅଛି, ଜୁମ୍ କରିକି ଦେଖାଯାଉଛି ତମକୁ। ଏଠି ସରପ୍ଲସ୍ ଅଛି, ସରପ୍ଲସ୍। ଏଠି ପାଣି ଫୁଲ୍ ହେଲେ ସେକାନି ଯିବ ପାଣି। ସରପ୍ଲସ୍ ଅଛି। ତ ପାଣି ତ ପୁରା ଶୁଖି ଯାଇଛି।
ଏখাନେ ଗୋଟେ ଅଛି ବେଲ ଗଛ। ଏଇଠୁ ପାଣି ଛାଡ଼ା ହେଉଛି, ବନ୍ଦ କରାହେଉଛି, ତମେ ତ ଜାଣିଥିବ, ବନ୍ଦ କରାହେଇଛି। ତ ଗାଇସ୍, ସେଇଟା ହେଉଛି ଆମ ଗାଁ ଘାଇ। ତମକୁ ଭଲ ଲାଗିଲା କି ନାହିଁ ଟିକେ କମେଣ୍ଟ କରିକି କୁହ, କାହିଁକିନା ପାଣି ଶୁଖି ଯାଇଛି ଏବେ। ବର୍ଷା ଟାଇମ୍ରେ ପୁରା ପାଣି ଫୁଲ୍ ହେଉଛି, ପୁରା ସେ ମାଟି ଦେଖାଯାଉନି କି? ଏଇଟା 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 ଯାକ ପୁରା ବୁଡ଼ି ଯାଉଛି ବର୍ଷା ଟାଇମ୍ରେ, ସେତିକି ପାଣି ପୁରା ଫୁଲ୍ ହେଉଛି ପୁରା। ଏଇଠୁ ପୁରା ପିଲାମାନେ ଡେଇଁ ଡେଇଁ ଗାଧାଉଛନ୍ତି ବର୍ଷା ଟାଇମ୍ରେ। ଏଇଠୁ ସିଧା ତଳକୁ ଡେଉଁଛନ୍ତି, ସେକାନେ ହେଲେ ଗାଧାଉଛନ୍ତି ସରପ୍ଲେସ୍ରେ ଡେଇଁ ଡେଇଁ। ତ ଖରା କେରକେରା ହେଉଛି। ତ ଏକାନେ ବସୁଛନ୍ତି ଏମାନେ।
ଅଛି ଘର ପାଇଁ।
ତ ଗାଇସ୍, ଆମେ ଫାଇନାଲି ଗାଧାଇ ସରାଇଲୁ, ଆମେ ଯାଉଛୁ ଘରକୁ ଏବେ। ଆସିଲୁ, ଘରେ ଟିକେ ବଇଲୁ, ତାପରେ ଗାଧା ଫାଧା କଲୁ, ମଜାରେ ପଳାଉଛୁ ଏବେ ଘରକୁ। ଭିଡ଼ିଓ ବନେଇ ପାରିଲି ନାହିଁ, କାହିଁକିନା ଗାଧାଉଥିଲୁ ଆମେ। ତ ପଛରେ ଆଉଛି ପିତ, ଏକାନେ ଯାଉଛି ଭୀମ। ତ ଗାଇସ୍, ଦେଖା ହେବା ଘରେ ସିଧା, ଚାલો।